ଦର୍ଶକ ବନ୍ଧୁ, କୁହାଯାଏ ଯେ ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ଜୀବ ହେଉଛି ମନୁଷ୍ୟ। ଅନେକ ଜନ୍ମର ପୁଣ୍ୟ କରିସାରିଲା ପରେ, ଅନେକ ଯୋନିରେ ଜନ୍ମଗ୍ରହଣ କରିସାରିଲା ପରେ ସର୍ବଶେଷରେ ଏହି ଧରାପୃଷ୍ଠରେ ସେ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିଥାଏ। ତାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବୟସ୍କ ବ୍ୟକ୍ତିମାନେ, ଗୁରୁଜନ ବ୍ୟକ୍ତିମାନେ ତାକୁ ସବୁବେଳେ ଏହି ଶିକ୍ଷା ପ୍ରଦାନ କରନ୍ତି ଯେ ନିଜର ସକ୍ଷମତା ଅନୁସାରେ କିଛି ନା କିଛି ଦ୍ରବ୍ୟ ବା ବସ୍ତୁ ଅନ୍ୟମାନଙ୍କୁ ଦାନ କରିବା ଉଚିତ। ଏଇ ଯେମିତିକି ଭୂମିଦାନ, ଅର୍ଥଦାନ, ଗୋଦାନ, ବସ୍ତ୍ରଦାନ, ଅନ୍ନଦାନ ଇତ୍ୟାଦି ଇତ୍ୟାଦି। କିନ୍ତୁ ଏସବୁ ଦାନଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ ଦାନ ହେଉଛି ଅଙ୍ଗଦାନ। ଆଜ୍ଞା ହଁ, ଯାହାକୁ ମନୁଷ୍ୟ ତାର ଜୀବିତ ଅବସ୍ଥାରେ ଏବଂ ମୃତ ଅବସ୍ଥାରେ ମଧ୍ୟ ଅନ୍ୟମାନଙ୍କୁ ଦାନ କରିପାରିବ। ତେବେ ଆମର ହିନ୍ଦୁ ଧର୍ମରେ ଏହି ଅଙ୍ଗଦାନର କ'ଣ ରହିଛି ମହତ୍ତ୍ୱ, କ'ଣ ରହିଛି ବିଶେଷତ୍ୱ, ଏ ସମ୍ପର୍କରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ବୀରେନ୍ଦ୍ର ଗୁରୁଜୀ ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଣାମ।
ନମସ୍ତେ।
ଗୁରୁଜୀ, ଆମେ ସବୁବେଳେ ଛୋଟବେଳୁ ମଧ୍ୟ ଦେଖି ଆସିଛୁ ଆମର ଜେଜେମା, ଜେଜେବାପା ଦାନ ଦେବାର, ଦାନ ଦିଅନ୍ତି, ଅନ୍ନ ଦାନ ଦିଅନ୍ତି, ଭୂମି ଦାନ ଦିଅନ୍ତି, ଗୋଦାନ ମଧ୍ୟ ଦେବାର ଆମେ ଦେଖିଛୁ। କିନ୍ତୁ ଅଙ୍ଗଦାନ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଦାନ ଅଟେ, ଯାହାକୁ ଦେବା ପାଇଁ ପ୍ରାୟତଃ ସବୁ ଲୋକମାନେ ଏତେ ତତ୍ପରତା ଦେଖାନ୍ତି ନାହିଁ। ଆମର ହିନ୍ଦୁ ଧର୍ମରେ ଏହି ଦାନର କ'ଣ ରହିଛି ମହତ୍ତ୍ୱ?
ଦେଖନ୍ତୁ, ଦାନ ପ୍ରସଙ୍ଗ ଏକ ସମ୍ବେଦନଶୀଳ ପ୍ରସଙ୍ଗ। କାହିଁକି ଜାଣିଛନ୍ତି ଆଜ୍ଞା? ଆମେ ବହୁ ଲୋକଙ୍କ ଦାନରେ ବଞ୍ଚିଛେ।
ଆଜ୍ଞା।
ଆମେ ଯାହା ବଞ୍ଚିଛେ ପିଲାଟି ବେଳୁ ଜନ୍ମ ଭୂମିଷ୍ଠ କେବଳ ନୁହେଁ, ମୁଁ ସଞ୍ଚାର ହେବା ଦିନରୁ, ମୁଁ ମା ଗର୍ଭରେ ଯେତେବେଳେ ସଞ୍ଚାର ହେଲି, ମୋ ମାଆର ଗୋଟେ ମମତା ସେଇ ଦିନରୁ ଦାନ ହେଲା। ସେ ବେଳେବେଳେ ମୋ ସହିତ ଏକୁଟିଆ କଥାବାର୍ତ୍ତା ହୁଏ, ତାର ଯେଉଁ ଭାବନାର ଦାନ ମୁଁ ପାଇଛି ନା ନାହିଁ?
ଆଜ୍ଞା।
ଆଉ ତାର ଖାଦ୍ୟ ମୋର ଖାଦ୍ୟ, ତାର ଶୟନ ମୋର ଶୟନ, ତାର ଚିନ୍ତନ ମୋର ଚିନ୍ତନ। ଆମେ ସମସ୍ତେ ଏ କଥା ବୁଝୁଛନ୍ତି। ସେ ଏମିତି ଗର୍ଭ ସମୟରେ ୟା ଚିନ୍ତନ କରିଥିଲେ ବୋଲି ପିଲାଟା ୟା ହେଲା। ଆମେ ଏମିତି ଅନେକ ସମୟରେ ଭାବନ୍ତିନି। ତେଣୁ ଏ ସବୁ ଦାନ ନେଇଛନ୍ତି। ଜନ୍ମ ହେଲା ପରେ ପରମାତ୍ମାଙ୍କର ଦାନ ମାଗି ନଥିଲି ମୁଁ, ମାର ଛାତିରେ ଖାଦ୍ୟ କିଏ ଦେଲା?
ପରମାତ୍ମା ଦେଲେ।
କାହିଁ ଆଗରୁ ତ ନଥିଲା। ପ୍ରଭୁଙ୍କର ଦାନ କେମିତି ବୁଝୁଛନ୍ତି? ମୋର ଦାନ୍ତ ନାହିଁ, କୋମଳ ପାଟିଟିଏ, ମୁଁ ଖାଇବି କ'ଣ, ଉଠି ପାରୁନାହିଁ, ତେଣୁ କେଉଁଠି ମୋ ଖାଦ୍ୟ ନାହିଁ, ଖାଦ୍ୟଟା ମା ଛାତିରେ ତିଆରି କରିଦେଲେ। ବୁଝନ୍ତୁ। ଆଚ୍ଛା, ମୁଁ ଟିକେ ଟିକେ ବଡ଼ ହେଲି, ଧୀରେ ଧୀରେ ଦାନ୍ତ ଦେଲେ, ସାରା ପୃଥିବୀରେ ଖାଦ୍ୟ ଦେଲେ, ପିତା ଖଟା ମିଠା ସବୁ ଖାଦ୍ୟ ଦେଲେ ନା ନାହିଁ? ଆଚ୍ଛା, ମୁଁ ଜନ୍ମ ହେଲେ ମୋର ପବନ ଦରକାର, ସେ ଆଗରୁ ଦେଇଥିଲେ ନା ପଛରେ ଦେଇଥିଲେ?
ଆଗରୁ ଦେଇ ଦେଇଥିଲେ।
ପୂର୍ବରୁ। ମୋତେ ଆଖି ଦେଇ ରୂପଟା ପୂର୍ବରୁ ଦେଇଥିଲେ। ମୋତେ ଶୁଣିବା ପାଇଁ କାନ ଦେଲେ, କିନ୍ତୁ ମା ପାଖରେ ଆରେ ଧନରେ ଶବ୍ଦ ଦେଇଛନ୍ତି ନା ନାହିଁ? ଇଏ ସବୁଗୁଡ଼ିକ ଦାନରେ ମୁଁ ବଞ୍ଚିଛି ନା କେମିତି ବଞ୍ଚିଛି? ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ହଜାର ହଜାର ଲୋକଙ୍କର ଦାନରେ ମୁଁ ବଞ୍ଚିଛି।
ଆଜ୍ଞା, ନିଶ୍ୱାସ ଯାହା ବି ନେଉଛନ୍ତି ଆମେ ବଞ୍ଚିଛନ୍ତି, ଈଶ୍ୱରଙ୍କ ଦାନ।
ସେ ବି ଈଶ୍ୱରଙ୍କ ଦାନ। ଏଇ ଯୋଉ ବସ୍ତ୍ର ତମେ ପିନ୍ଧିଛ କି ମୁଁ ପିନ୍ଧିଛି, ବସ୍ତ୍ରଟା କାହାର? ଅନ୍ୟମାନଙ୍କର ତିଆରି ଦାନ ନା ମୁଁ ନିଜେ ତିଆରି କରିଛି? ଏଗୁଡ଼ା ବୁଝିଗଲେ ମା, ପରଦାନରେ ଚଳୁଥିବା ଲୋକଟା ନିଜର ବୋଲି କେମିତି କହିବ? ଏ ସବୁ ଅନ୍ୟ ଜଣଙ୍କର, ଅନ୍ୟମାନଙ୍କର। ବୁଝିପାରୁଛନ୍ତି ତ? କେବଳ କଥାରେ ନୁହେଁ, ଏ ସବୁ କିଛି ମୁଁ ଯଦି ଅନ୍ୟମାନଙ୍କ ପାଇଁ ଦାନ କରିପାରିଲି ନା, ଜୀବନ ସାର୍ଥକ ହେଇଯିବ।
ନିହାତି ଭାବରେ। କିନ୍ତୁ ସବୁ କିଛି ଭିତରେ ଅଙ୍ଗ ଗୋଟେ ଅଲଗା ପ୍ରକାର।
ମୁଁ ସେଇ କଥା, ଆମେ ସେଇ ପ୍ରସଙ୍ଗକୁ ଯିବା। ମୋ କଥା ଶୁଣ। ମୋର କଥା ହେଉଛି, ଆମେ ଜଣକୁ ଖାଦ୍ୟଟା ଦେଲେ ସେ 6 ଘଣ୍ଟା ପର୍ଯ୍ୟନ୍ତ ହୁଏତ ତୃପ୍ତ ରହିବ, କାରଣ କ୍ଷୁଧା ତ ଲାଗିବ। ମନେକର ଯେଉଁ ଆପଣ ଜଣକୁ ଖାଦ୍ୟ ଦେଇଦେଲେ, 6 ଘଣ୍ଟା ପରେ ପୁଣି ଭୋକ ଲାଗିଲେ ସେ ଆପଣଙ୍କୁ ଆଉ ଜଣକୁ ଖୋଜିବ ନା, ଆଉ ଜଣକୁ ଖୋଜିବ। ଆଚ୍ଛା, ଜଣକୁ ଆପଣ ଅର୍ଥ ଦେଲେ କିଛି ଦିନ ଚଳିଯିବ। ସେଥିପାଇଁ କୁହାହେଇଛି ଅର୍ଥ ଦାନ କରିବା ଅପେକ୍ଷା ବରଂ ଅର୍ଥ ରୋଜଗାର କରିବାର କଳା ଶିଖେଇ ଦିଅ। ସେଥିପାଇଁ ମୋର ମନେ ଅଛି, ମଦନ ମୋହନ ମାଲବ୍ୟ ଜଣେ ବାଟରେ ଯାଉଥିଲା ବେଳେ ଜଣେ ଲୋକ ପଇସା ମାଗିଲା, ତାକୁ ସେ ଏକାଥରେ 20 ଟଙ୍କା ଦେଲେ। ସେ ସମୟରେ 20 ଟଙ୍କା ମାନେ ଶହ ଶହ ବର୍ଷ ତଳେ 20 ଟଙ୍କା ମାନେ ବର୍ତ୍ତମାନ ଯେଉଁଟା 20,000 ଟଙ୍କା ହେବ ଦେଇଥିଲେ। ତାକୁ କହିଲେ, ତୁ ଗୋଟେ କାମ କର, ତୁ ଗୋଟେ କିଛି କାମ କରିକି ବଞ୍ଚ। ସେ ଫଳ କିଣିଲା, ଅନ୍ୟାନ୍ୟ କଲା, ବଞ୍ଚିଲା। ଦୀର୍ଘ ଦିନ ପରେ ଯେତେବେଳେ 10-15 ବର୍ଷ ପରେ ଦିନେ ଦେଖା ହେଲେ, ରାସ୍ତାରେ ଦେଖା ହେଲେ, ସେ ତାକୁ ଡାକି ନେଇକି ତାଙ୍କ ଫଳ ଦୋକାନରେ ବସେଇଲା। କହିଲା, ଆଜ୍ଞା, ଆପଣଙ୍କ ସେ 20 ଟଙ୍କାର ଦାନରେ ମୁଁ ଆଜି ଏକଥା କରିଛି। ମୁଁ କହୁଛି ସେଇଟା କିଛି ଦିନ ବଞ୍ଚେଇ ଦେବ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଅଙ୍ଗଦାନ। ଆମ ସମାଜରେ ଦିବ୍ୟାଙ୍ଗ ବହୁତ ବନ୍ଧୁ ଅଛନ୍ତି, ବହୁତ ମା ଭଉଣୀମାନେ, ଭାଇ ବନ୍ଧୁମାନେ ଦିବ୍ୟାଙ୍ଗ ଅଛନ୍ତି। କାହାର ଆଖି ନାହିଁ, କାହାର କାନ ନାହିଁ। କାନ ନାହିଁ ଶବ୍ଦର ଅର୍ଥ ହେଉଛି କାନରେ ଶୁଣିବାର ଶକ୍ତି ନାହିଁ, ଆଖି ଅଛି, ଆଖିରେ ଦେଖିବାର ଶକ୍ତି ନାହିଁ।
ଶକ୍ତି ନାହିଁ।
କେଉଁମାନେ କଥା କହିପାରୁନାହାନ୍ତି, କେଉଁମାନେ ଚାଲିପାରୁନାହାନ୍ତି, ଏମିତି ଦିବ୍ୟାଙ୍ଗ ଅଛନ୍ତି। ଦ୍ୱିତୀୟତଃ ମୋର କଥା ହେଉଛି, ଅନେକ ସମାଜରେ ମଧ୍ୟ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ଆଖି ଦରକାର, ଯେଉଁମାନଙ୍କର କାନ ଦରକାର, ଯେଉଁମାନଙ୍କର ଅଙ୍ଗ ଦରକାର। ଆମ ଅଙ୍ଗ, ମୁଁ ମନେକର ଯେଉଁ ମୃତ୍ୟୁ ନିଶ୍ଚିତ ମୋର ହେବ ବୋଲି ଡାକ୍ତର କହିଦେଲାଣି କୌଣସି କାରଣରୁ, ଆପଣ ଦେଖିବେ ଡାକ୍ତରମାନେ ପ୍ରାୟ 2-3 ମାସ 4 ମାସ ପୂର୍ବରୁ କହିଦିଅନ୍ତି ଯେ ଆଉ 4 ମାସ ବଞ୍ଚିବ।
ବଞ୍ଚିବ, ଆଜ୍ଞା।
ଯଦି ସେମିତି କିଛି ରୋଗ ହେଇଥାଏ, ସମସ୍ତଙ୍କୁ ପ୍ରଭୁ ସେଭଳି ରୋଗ ନ ଦିଅନ୍ତୁ, ଯଦି କାହାର ହେଇଥାଏ, ସେଇ ରୋଗ ସମୟରେ ଯଦି ମୁଁ ତ ଜାଣୁଛି ମୁଁ 4 ମାସ ପରେ ନିଶ୍ଚିତ ଯିବି, ସଂସାରରୁ ବିଦାୟ ନେବି, ଯଦି ମୋର ଆଖିଟା ଆଉ ଜଣଙ୍କୁ ଦେଖିବାର ଶକ୍ତି ପ୍ରଦାନ କଲା, ତାହେଲେ ତାଠାରୁ ପୁଣ୍ୟ ଆଉ କ'ଣ ଅଛି? ହୁଏତ ସେ ଦେଖୁଥିଲା ବେଳେ ଭାବିବ ମୁଁ ଆଜି ଯାହା ଦେଖୁଛି ଆଉ ଜଣଙ୍କର ଦାନରେ ବଞ୍ଚିଛି। କମ୍ କଥା ନୁହେଁ ସେ।
ସେଥିପାଇଁ କୁହାଯାଏ ନେତ୍ରଦାନ ମହାପୁଣ୍ୟ।
ମହାପୁଣ୍ୟ।
ଆଜ୍ଞା।
ଯେମିତି ଦେଖିବା ପିଲା ଷ୍ଟେଜ ଉପରେ ସାର୍ଟିଫିକେଟ୍ ଆଣେ, ସିଲ୍ଡ ଆଣେ, କିନ୍ତୁ ମାଆର ଛାତି କୁଣ୍ଡେଇ ମୁଣ୍ଡ ହେଇଯାଏ।
ଆଜ୍ଞା।
ମୁଁ କଥାଟା ବୁଝନ୍ତୁ, ଦାନଟା ସେଇଆ। ଯେତେବେଳେ ଅନ୍ୟ ଜଣେ ତମ ଆଖିରେ ଦେଖିବ, ତମେ ଭାବିବ, ମୁଁ ତ ଭାବେ ବେଳେବେଳେ ଦୁଇଟା ଆଖିରୁ ଗୋଟେ ଆଖି ନେଇକି ଜଣେ କିଏ ବଞ୍ଚନ୍ତା, ମୁଁ ବି ଗୋଟେ ଆଖିରେ ଦେଖନ୍ତି, ସିଏ ବି ଗୋଟେ ଆଖିରେ ଦେଖନ୍ତା, ପରସ୍ପର ପରସ୍ପରକୁ ଦେଖିଲେ କୁହନ୍ତୁ, ଭାଇ ତୁ ମୋତେ ଦେଖୁଛୁ, ମୁଁ ତତେ ବି ଦେଖୁଛି, ଦୁଇ ଜଣ ଯାକ ଆମେ ଦୁଇ ଜଣଙ୍କ ଆଖିରେ ଦେଖୁଛେ। ପ୍ରକୃତ ମାନେ ଏଇଟା ବଡ଼ ଦାନ ନିଶ୍ଚିତ। କିନ୍ତୁ ଆଜିକାଲି ଆଚ୍ଛା ଏ ଶରୀରଟା ବି ମୋର ନୁହେଁ, ଆପଣ ବୁଝନ୍ତୁ। ସଂସାରରେ ଯେତେ କାମ କରୁଛି କାହା ପାଇଁ କରୁଛି? ଶରୀର ପାଇଁ କରୁଛି। ଯେଉଁ ଖଟ କରିଛି, ପଲଙ୍କ କରିଛି, ଘର ଦ୍ୱାର କରିଛି, ଗାଡ଼ି ମଟର କରିଛି, ସବୁ କାହା ପାଇଁ କରୁଛି?
ନିଜ ପାଇଁ।
ନିଜ ପାଇଁ, ଶରୀର ପାଇଁ।
ଶରୀର ପାଇଁ ଆଜ୍ଞା।
ଆତ୍ମା ଫାତ୍ମା କଥା କିଏ ଚିନ୍ତା କରୁଛି? ଆରେ ଧ୍ୟାନ କଲେ, ତପସ୍ୟା କଲେ, ପରୋପକାର କଲେ, ପୂଜା ଉପାସନା କଲେ, ଏଗୁଡ଼ାକ ଆତ୍ମାର କାମ।
ଆଜ୍ଞା ଆଜ୍ଞା।
କିନ୍ତୁ ଏଇ ଯେଉଁ ଘର ଦ୍ୱାର, ଖାଇବା ପିଇବା, ଭଲ ଗଦି ଆଣୁଛି, ଭଲ ଡ୍ରେସ୍ ପିନ୍ଧୁଛି, ଏସି ରୁମ୍ କରୁଛି କି ଭଲ ରୁମ୍ କରୁଛି, ଏଗୁଡ଼ା କ'ଣ ପାଇଁ? ଶରୀର ପାଇଁ ନା। ଶରୀରଟା ଶାନ୍ତିରେ ଶୋଇବ, ଭଲରେ ଖାଇବ, କଥା ଏ ଶରୀରଟା ବା ମୋର ନୁହେଁ, ଶରୀରଟା ତମର। ତମ ଶରୀର ହେଇଥିଲେ ତମେ କେତେ ରୋଗଗ୍ରସ୍ତ କରୁଛ। ତମେ ତ ମୋ ଶରୀରଟାକୁ ମୁଁ କେବେ ରୋଗ କରିବିନି। ରୋଗଟା ହେଉଛି ନା ନାହିଁ? ଆମର ଅନିୟମିତ ଖାଇବା, ଅନିୟମିତ ବଞ୍ଚିବା, ଏ ଶରୀରଟା ମଧ୍ୟ ଦିନେ ତମ ସାଙ୍ଗରେ ରହିବ ନା ଯିବ?
ଆମ ସହିତ ହିଁ ଯିବ।
ଯିବ, ଆମ ସହିତ ଯିବନି। ଆମେ ଶୁଣିଛେ ଆତ୍ମା ଗୋଟେ ହେଉଛି, ଶରୀର ଗୋଟେ। ଆତ୍ମା ସର୍ବଦା ରହିବ, ଶରୀର ରହିବ ନାହିଁ। ଏ କଥା ଆମେ ଶୁଣିଛନ୍ତି ତ, ଗୀତାରେ ପଢ଼ିଛନ୍ତି ନା, ଯେମିତି ବସ୍ତ୍ର ପରିବର୍ତ୍ତନ କଲା ଭଳିଆ ଆତ୍ମା ଶରୀର ପରିବର୍ତ୍ତନ କରେ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ସବୁ ପଢ଼ିଛେ ଏସବୁ କଥା। ଏ ଶରୀରଟା ଯେତେବେଳେ ମୋର ନୁହେଁ, ଶରୀର ଯିବା ପୂର୍ବରୁ ଅନ୍ୟ ଜଣଙ୍କୁ ଦେଲେ କ'ଣଟା ଅସୁବିଧା?
ଆଜ୍ଞା, ତେବେ ଏଇ ଯେଉଁ ଶରୀର ଦାନ ବା ଅଙ୍ଗ ଦାନ, ଏଇ ଯେଉଁ ପ୍ରକ୍ରିୟା ବା ଭିତ୍ତିଭୂମିଟା ପୌରାଣିକ କାଳରୁ ଆରମ୍ଭ ହେଇନି? କାରଣ ଆପଣ ଜାଣିଥିବେ ଦଧିଚି ଋଷି ତାଙ୍କର ଅସ୍ଥି ଦାନ କରିଥିଲେ ଇନ୍ଦ୍ରଦେବଙ୍କୁ ବଜ୍ରର ଅସ୍ତ୍ର ନିର୍ମାଣ କରିବା ପାଇଁ। ତ ସେବେଠାରୁ ଏଇ ପ୍ରକ୍ରିୟାଟା ରହିଛି ନା
ଚାଲିଛି। ଆମେ ପୁରାଣରେ ଅନେକ କଥା ଶୁଣିଛେ, କିଏ ଦଧିଚି ଦାନ କରିଛନ୍ତି, କିଏ ଚକ୍ଷୁ ଦାନ କରିଛନ୍ତି, କିଏ ନିଜର ଜୀବନକୁ ନିଜେ ମାନେ କଦାକାର ହେଇ ଅନ୍ୟକୁ ମାନେ ଅତ୍ୟନ୍ତ ସୁନ୍ଦର ରୂପ ପ୍ରଦାନ କରିଛନ୍ତି। ଆମେ ତ ଭୀଷ୍ମଙ୍କ ପ୍ରତିକାର କ'ଣ ଥିଲେ, ବାପା ଆଉ ଜଣଙ୍କୁ ବିବାହ କରିବେ ବୋଲି ନିଜେ ଜୀବନ ସାରା କୁମାର ରହିଲେ ଶାନ୍ତନୁଙ୍କ ପାଇଁ। ଏ ମାନେ ମୋ ଉଦାହରଣ, ଇଏ ଦାନ ପ୍ରକ୍ରିୟା
କର୍ଣ୍ଣବୀର ଦାନଙ୍କ ବିଷୟରେ ବି ଆମେ ଅନେକ କିଛି କଥା ଶୁଣିଛୁ।
ମାନେ ନିଜର ମାନେ ଭିତରୁ ତ ନିଜର କୁଣ୍ଡଳ କବଚକୁ କାଢ଼ିକି ଦେବା, ଏଇ ଯେଉଁ ଜିନିଷ। ମୋର କହିବାର କଥା ହେଉଛି କ'ଣ କି ଇଏ ଦାନ ପ୍ରବୃତ୍ତି ଯେ ଆଜି ନୂଆ ଆରମ୍ଭ ହେଇଛି ଦେଶରେ ତା ନୁହେଁ। ମୁଁ କହିଲି ଯେଉଁ 200 କୋଟିର ବର୍ଷ ଆମେ ଯେଉଁ ସୃଷ୍ଟିରେ ଅଛେ, ଏ ସୃଷ୍ଟି ଆରମ୍ଭରୁ ଦାନ ଚାଲିଛି। କେବଳ ଅଙ୍ଗଦାନ ମାନ ନୁହେଁ। ଅଙ୍ଗ ବୋଇଲେ ଆମେ କେବଳ ଶରୀରର ଅଙ୍ଗ ବୁଝନ୍ତୁ ନାହିଁ। ଏ ସଂସାରରେ ଯେତେ ପ୍ରକାର ଦାନ ସବୁ ନିଜର ଅଙ୍ଗ। ମୋ ପକେଟରୁ ପଇସା କାଢ଼ିକି ମୁଁ ଆଉ ଜଣଙ୍କୁ ଦେଉଛି, ସେ ମୋ ପକେଟରେ ଥିବା ପଇସାଟା ମୋର ନା ଆଉ କାହାର? ମୋର ଦାନରେ ଯଦି ଅନ୍ୟ ଜଣଙ୍କର କିଛି ଖୁସି ମିଳୁଛି, ତାହେଲେ ତାକୁ ଯେତେ ଭାବୁଛ ଦାନ କରିବା ଉଚିତ। ବେଳେବେଳେ ଲକ୍ଷ୍ୟ ଲକ୍ଷ୍ୟ କରିଛନ୍ତି ଆପଣ, ଶୁଣିଛନ୍ତି ନିଜର ପୁଅ ଜ୍ୱରରେ ପଡ଼ିଥିଲା ବେଳେ ଗୋପବନ୍ଧୁ ରାଷ୍ଟ୍ରର କାର୍ଯ୍ୟ କରିବା ପାଇଁ, ସମାଜର କାର୍ଯ୍ୟ, ବନ୍ୟା ଅଞ୍ଚଳକୁ ଗଲେ ଦେବା ପାଇଁ। ତାଙ୍କୁ ଲୋକ ପଚାରିଲେ, ତମ ପୁଅ ଜ୍ୱରରେ ପଡ଼ିଛି, ତମେ ଗଲେ କେମିତି? କହିଲେ, ଗୋଟେ ପୁଅ କଥା ବୁଝିବି ନା ହଜାର ହଜାର ପୁଅ କଥା ବୁଝିବି? ଇଏ କ'ଣ ଛୋଟିଆ ସାଧନାଟେ ବା? ଆମେ ଆମ ପିଲାର ପରିବାରର କ'ଣ ଟିକେ ଅସୁବିଧା ହେଇଗଲେ ଘର ଦ୍ୱାର ସବୁ କଥା ଭୁଲିକି ଆସିକି ଘରେ ପହଞ୍ଚି ଯାଉଛୁ। ଘରକୁ ଛାଡ଼ି ବାହାରେ ଯାଇ କାମ କରିବା, ଇଏ କ'ଣ ସମୟ ଦାନ କମ୍ ବଡ଼ ଦାନ? ଇଏ ଅଙ୍ଗଦାନ ନା ନୁହେଁ? ସମ୍ପୂର୍ଣ୍ଣ ଅଙ୍ଗଟାକୁ ବା ଦାନ କରିଦେଲି ମୁଁ ରାଷ୍ଟ୍ର ପାଇଁ। ମାନେ ମୋ ପିଲା ରୋଗରେ ପଡ଼ିଥାଉ, କିନ୍ତୁ ମୁଁ ମୋ ଶରୀରଟା ପୁରା ଯାଇକି ସମାଜରେ କାମ କରୁଛି, ତାହେଲେ ମୁଁ କ'ଣ ସାରା ଶରୀରଟା ଦାନ କଲି ନା ନାହିଁ? କିନ୍ତୁ ସେଥିରେ ସେ କୁହାଯାଉଛି, ତମର ଯଦି ଆଖିଟିଏ ଦେବା ଦ୍ୱାରା ଆଉ ଜଣଙ୍କୁ ଦେଖିବାର ଶକ୍ତି ମିଳୁଛି, ତମର କିଡନୀଟିଏ ଦେବା ଦ୍ୱାରା ଆଉ ଜଣେ ଯଦି ବଞ୍ଚି ଯାଉଛି। ଆପଣ ଦେଖିଥିବେ ଖବରକାଗଜରେ ପଢ଼ୁଥିବେ, ସ୍ୱାମୀଙ୍କ ପାଇଁ ସ୍ତ୍ରୀଟି କିଡନୀ ଦାନ କଲେ, ଭଉଣୀଟି ଦାନ କରୁଛି, ବା ଜଣେ ମାଲିକ ପାଇଁ ବି ଶ୍ରମିକଟିଏ କେତେବେଳେ ଦେଉଛି, ଅର୍ଥ ଲୋଭରେ ନୁହେଁ, ହୁଏତ ଭଲ ପାଉଛି ବୋଲି ଦେଉଛି, କି ଜଣେ ଜଣକୁ ଭଲ ପାଉଛି, ହୁଏତ ପତି ପାଇଁ ପତ୍ନୀଟି ଦେଉଛି, ପତ୍ନୀ ପାଇଁ ପତି ଦେଉଛି, କି ପ୍ରେମିକ ପାଇଁ ପ୍ରେମିକାଟି, ସେଟା ଅଲଗା କଥା।
ଭାଇ ପାଇଁ ଭଉଣୀ ମଧ୍ୟ
ମୋ କଥା, ଯିଏ ଯାହାକୁ ଭଲ ପାଏ ତା ପାଇଁ ସେ ଦାନ କରିବା ପାଇଁ ପ୍ରସ୍ତୁତ ହେଉଛି। ମୁଁ କହୁଛି ଏଇ ଛୋଟିଆ ଭଲ ପାଇବାଟାକୁ ଟିକେ ବଡ଼ କରିଦେଉନ। ସମାଜରେ ଯେଉଁଠି ଯାହାର ଅଭାବ ଅଛି ମୁଁ ପୂରଣ, ମୋ ପାଖରେ ଥିବା ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି, ଅନୁସାରେ ମୋ ପାଖରେ ଥିବା ପର୍ଯ୍ୟନ୍ତ।
ନିଜ ସକ୍ଷମତା ଅନୁସାରେ।
ମୋର ଦୁଇଟା ଆଖି, ଆଉ ଦୁଇ ଜଣଙ୍କୁ ଦେଲା ପରେ ମୁଁ ଫେର ତୁମକୁ ଦେଖିବି ନା। ଆମ ସମାଜରେ କୁହାହେଇଛି ଦାନଟାକୁ ଏପରି କର ନାହିଁ ଯେମିତି ତମକୁ କଷ୍ଟ ହେବ, ତମେ ବଞ୍ଚି ଅନ୍ୟକୁ ବଞ୍ଚାଅ। କାହିଁକିନା ତମେ ନ ବଞ୍ଚିଲେ କ'ଣ କି ତମ ମନରେ ବେଳେବେଳେ ପୁଣି ଦ୍ୱନ୍ଦ୍ୱ ଆସିବ। ତମ ପାଖରେ ଦୁଇ ଖଣ୍ଡ ରୁଟି ଅଛି, ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇ ଖଣ୍ଡ ରୁଟି ଖାଇଥାନ୍ତ, ସେଥିରୁ ଖଣ୍ଡେ ଦାନ କରିସାରି ଫାଳେ ଫାଳେ ଖାଅ, ନ ଖାଇକି ଦିଅ ନା। ହେଲେ ତମେ ତ ଭଲରେ ଥିଲେ ଆଉ କାଲିକି ଦାନ କରିପାରିବ। ଆମ ସମାଜରେ କେବେ କୁହାହେଇନି ଯେ ସର୍ବସ୍ୱ ଦାନ କରିଦିଅ। ସର୍ବସ୍ୱ ଦାନ ଗୋଟେ ଅଲଗା ଦାନ। ଯଦି ସର୍ବସ୍ୱ କହିଲେ ମୋର ଆଉ କିଛି
ଯୋଗୀଙ୍କୁ
ମୋର ଆଉ ଆବଶ୍ୟକତା ନଥିଲେ ସର୍ବସ୍ୱ ଦାନ କରିଦେବେ। ମୋ କଥା ବୁଝନ୍ତୁ, ଆମ ସମାଜରେ ଦାନଟାକୁ ସର୍ବସ୍ୱ ଦାନ କୁହାଯାଇଛି। ବେଳେବେଳେ ମଧ୍ୟ ଶରୀର, ଚରିତ୍ର, ଚିନ୍ତନକୁ ମଧ୍ୟ ସର୍ବସ୍ୱ ଦାନ ବୋଲି କୁହାଯାଇଛି। ମୋର ସକଳ ପ୍ରକାର ଚିନ୍ତା ମୁଁ ଜଣଙ୍କୁ ଦାନ କରିଦେଲି। ଆମ ଦାମ୍ପତ୍ୟ ଜୀବନକୁ ସିଆ କୁହାଯାଇଛି। ଆମ ଭାରତୀୟ ସଂସ୍କୃତିରେ ବିବାହ ସମ୍ବନ୍ଧରେ କୁହାଯାଏ, ମମ ବ୍ରତେ ତେ ହୃଦୟମ ଦଧାମି ମମ ଚିତ୍ତମ ଅନୁଚିତ୍ତମ ତେ ଅସ୍ତୁ। ଆମେ ପତି ପତ୍ନୀ ଦୁଇ ଜଣ ବରବଧୂ ଭାବରେ ଯଜ୍ଞ ମଣ୍ଡପରେ ସଂକଳ୍ପ କରୁଛୁ, ମୋ ମନର ଭାବନା ତୁମକୁ ଦାନ କରିଦେଲି, ତମ ମନର ଭାବନାକୁ ମୁଁ ସ୍ୱୀକାର କରିନେଲି। ଅର୍ଥ ମୋର ଆଉ ଅଲଗା ଭାବନା କିଛି ନାହିଁ। ଏଠି କ'ଣ ଜଣଙ୍କର ଚିନ୍ତନକୁ ବି ଦାନ କରାଗଲା ନା ନାହିଁ? ଇଏ ତ ମହତ ଦାନ। କିନ୍ତୁ ଅଙ୍ଗଦାନ ସମ୍ପର୍କରେ ଯେଉଁ ଆଲୋଚନା କରୁଛେ, ମୋର କହିବା କଥା, ଯଦି ତମର ଅଙ୍ଗ ଦ୍ୱାରା ଆଉ ଜଣେ ସୃଷ୍ଟିକୁ ଦେଖିପାରୁଛି, ଆଉ ଜଣେ ସୃଷ୍ଟିକୁ ଜାଣିପାରୁଛି, ଆଉ ଜଣେ ସୃଷ୍ଟିକୁ ଉପଯୋଗ କରିପାରିବ, ତାହେଲେ ଦାନ କରିବା ଉଚିତ।
ନିହାତି ଭାବରେ ଅଙ୍ଗଦାନ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ଦାନ ଅଟେ।